ଚାଷୀମାନେ ରାସ୍ତା ଉପରେ ବସିଛନ୍ତି ଶୀତଳ କାକରରେ, 10 ରାଉଣ୍ଡ କଥା ହେଲେଣି, ସେ କଥାକୁ ସରିପାରୁନି। MSP କଥାଟା ଯେଉଁଟାକୁ ଆଇନ ଭିତରେ ଲିପିବଦ୍ଧ କରାଯାଇ ନାହିଁ, ତେଣୁକରି ଆପଣ ଜାଣିଛନ୍ତି ସନ୍ଦେହ ସୃଷ୍ଟି ହେଇଛି। ଏବଂ ଓଡ଼ିଶା କଥା ଯଦି ବିଚାର କରାଯାଏ, ସ୍ପଷ୍ଟ ଭାବରେ କାଲି ଓଡ଼ିଶା ମାନେ କୁହାଯାଇଛି ଆମର ଯେଉଁ ଉଷୁନା ଚାଉଳ ତାକୁ ଆମେ ଧାନ ପ୍ରୋକ୍ୟୁରମେଣ୍ଟ କଥା ପଡ଼ିଛି। ଧାନ ପ୍ରୋକ୍ୟୁରମେଣ୍ଟ ପଡ଼ିଲା ପରେ ସେ ଚାଉଳ ତ ବର୍ତ୍ତମାନ ନେବା କଥା, FCI ଯେଉଁ କହୁଛି ଆମେ 50% ନେବୁ, ତା ଉପରେ ରାଜ୍ୟ ସରକାରଙ୍କ ଉପରେ ଯେଉଁ ଆର୍ଥିକ ବୋଝ କଥାଟା ଆସିଛି ତାହା ହିଁ ବର୍ତ୍ତମାନ ପ୍ରଭାବିତ ବିଶେଷ ଭାବରେ କରିବ।
ସେଥିପାଇଁ ଆପଣ ଆନ୍ଦୋଳନ କରିବେ, ଆନ୍ଦୋଳନାତ୍ମକ ଆଭିମୁଖ୍ୟ ନେବେ ବୋଲି କହୁଛି ଦଳ ଆପଣ।
ବାକି ଯାହା ଏ ସମ୍ପର୍କରେ ଯାହା କୁହାଯାଇଛି ତାକୁ ପରବର୍ତ୍ତୀ ଅବସ୍ଥାରେ ସେ ସମ୍ପର୍କରେ ଦଳର ଯିଏ ନେତୃତ୍ୱ ଅଛନ୍ତି ସେ ସମ୍ପର୍କରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆ ହୁଏ, ବିଚାର କରାହେବ।
କିନ୍ତୁ ବିଜେପି କହୁଛି ମିଲର୍ସ ମାନଙ୍କର ଆଉ ଚାଷୀ ମାନଙ୍କର ଗୋଟେ ମିଲର୍ସ ମାନଙ୍କର ସରକାର ମାନଙ୍କ ମଧୁଚନ୍ଦ୍ରିକା।
ବିଜେପି କହିବା ପାଇଁ ଭାରତୀୟ ଜନତା ପାର୍ଟି ବହୁତ କଥା କହୁଛି।
ମଧୁଚନ୍ଦ୍ରିକା ନାଇଁ।
ବାସ୍ତବ କଥା ହେଉଛି ବର୍ତ୍ତମାନ ଯେଉଁ ଚାଷୀ ଆନ୍ଦୋଳନ ସମଗ୍ର ଭାରତବର୍ଷରେ ମୁଣ୍ଡ ଟେକିଛି, ଯେଉଁ ବର୍ତ୍ତମାନ 2 ମାସରୁ ଉର୍ଦ୍ଧ୍ୱ ହେବ, ସେ ସମ୍ପର୍କରେ ତାଙ୍କର ଘଟଣା ହେଉଛି ଆଭିମୁଖ୍ୟ ସ୍ପଷ୍ଟ କରିକି କ୍ଲିଅର କରିବା ଦରକାର। ଏବଂ ସମସ୍ତ ଉଷୁନା ଚାଉଳ ଯେତିକି ଘଟଣା ହେଉଛି ପ୍ରୋକ୍ୟୁରମେଣ୍ଟ କରାହେଉଛି, ସମସ୍ତ ଯେଉଁଟାକି FCI କହୁଛି ଯେ ବର୍ତ୍ତମାନ ଆମେ 50% ନେବୁ, ସବୁ ତାକୁ ନେବୁ ନାହିଁ, ତାହେଲେ ମଣ୍ଡିରୁ ଚାଷୀଙ୍କଠୁ କିଣା, ରାଜ୍ୟ ସରକାରଙ୍କର ସେ କଥାକୁ ଗୁରୁତ୍ୱ ଦେବା ଦରକାର।